ବୁଧେ ଶୁଣିବା ହେଉ ସୁମତି, ବୈଶ୍ରବଣେ ଲଙ୍କ ଦେବତୀ ବିହିଲା ସନ୍ଦେଶ
ହେଲାଟି ଜୀବେ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଶାକ୍ଷ ବାର୍ତ୍ତା ପ୍ରବେଶ ଜାନକୀ
ବୁଧେ ଶୁଣିବା ହେଉ ସୁମତି। ବୁଧେ କି ହେ ପଣ୍ଡିତ ଜନମାନେ, ସୁମତି ଯେ ଉତ୍ତମ ମତି ଦେଇ ଶୁଣନ୍ତୁ। ବୈଶ୍ରବଣେ ଲଙ୍କ ଦେବତୀ, ବୈଶ୍ରବଣ ଯେ ରାବଣ, ରାବଣକୁ ସ୍ୱପ୍ନରେ ଲଙ୍କାର ଦେବୀ ଯାଇକରି କହୁଛନ୍ତି। କଣ ବୋଲି କହୁଛନ୍ତି? ରେ ବୈଶାକ୍ଷ ରାବଣ, ବିହିଲା ସନ୍ଦେଶ ହେଲାଟି ଜୀବେଶ। ସୀତାଙ୍କର ଜୀବୈଶ ଯେ ପ୍ରଭୁ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ବର୍ତ୍ତମାନ ଲଙ୍କାରେ ପହଞ୍ଚିଲାଣି, ସୀତାଙ୍କ ନିକଟରେ ପହଞ୍ଚିଗଲାଣି। ତୁ ଆହୁରି କଣ ନିଦ୍ରିତ ଅବସ୍ଥାରେ ଶୋଇଛୁ?
ହଁ।
ହେଲେ ଲଙ୍କାର ଇଷ୍ଟ ଦେବୀ ହେଉଛନ୍ତି ଲଙ୍କିନୀ। ଲଙ୍କାକୁ ରକ୍ଷା କରିବା ହେଉଛି ଲଙ୍କେଶ୍ୱରୀର କାମ ହେଲା ଲଙ୍କାକୁ ରକ୍ଷା କରିବା। ଇଷ୍ଟ ଦେବୀ, ରାବଣର ଇଷ୍ଟ ଦେବୀ ହେଉଛନ୍ତି ଲଙ୍କେଶ୍ୱରୀ। ହେଲେ ଲଙ୍କେଶ୍ୱରୀ କେମିତି ଜାଣିଲେ ସୀତାଙ୍କର ଜୀବୈଶ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ଲଙ୍କାରେ ପହଞ୍ଚିଗଲା? ନା, ହନୁମାନ ଯେତେବେଳେ କି ସନ୍ଧ୍ୟା ସମୟଟା ଗୋରୁ ଗାଈ ମାନେ ଆସୁଛନ୍ତି, ଗାଈ ମେଳରେ ମାର୍ଜାର ରୂପ ଧରିକି ଯିବା ସମୟରେ ଲଙ୍କ ଦେବୀ ତାକୁ ପଥ ଓଗାଳିଛି। କାହାକୁ? ହନୁମାନ। ହନୁମାନ ସେଠି କଣ କରିଛନ୍ତି? ଲଙ୍କା ଦେବୀ ଗୋଟେ ଚାପଡ଼ାଟି ମାରିଛନ୍ତି। ଲଙ୍କା ଦେବୀ ଆଗରେ ମୁହଁ ବୁଲି ଯାଇଛି, ଯୋଉଟା କି ଲଙ୍କେଶ୍ୱରରୁ ସିଏ ହେଇଛନ୍ତି ବର୍ତ୍ତମାନ ବାଙ୍କେଶ୍ୱର। ଲଙ୍କେଶ୍ୱରୀରୁ ସିଏ ହେଇଛନ୍ତି ଭଗବାନଙ୍କୁ ସେ ମାଗିଛନ୍ତି, ପ୍ରଭୁ ଏ ତ ସରିଲା, ରାବଣ ତ ମଲା, ଏଇଠି ମୋର ଏଠି କାମ କଣ କରିବି ପ୍ରଭୁ, ମତେ ଉତ୍ତମ ସ୍ଥାନ ଟିକେ ଦିଅନ୍ତୁ।
ବାଙ୍କେଶ୍ୱରୀ।
ଭଗବାନ କହିଲେ, ମୁଁ ଯୋଉ ଶରଟା ମାରିବି, ଶରଟା ଯୋଉଠି ପଡିବ ତୁ ଯାଇକି ସେଇଠି ରହିବୁ। ଲଙ୍କାରୁ ଶର ମାରିଥିଲେ, ବର୍ତ୍ତମାନ କେରାଣ୍ଡିମାଳ ପର୍ବତରେ ଯୋଉଠିକି ପଡିଛି ସିଏ ଲଙ୍କେଶ୍ୱରୀ। ହନୁମାନଙ୍କ ମାଡ଼ରେ ମୁହଁଟା ବଙ୍କା ହେଇଯାଇଛି, ଏଣୁକରି ନାଁ ହେଇଛି ବାଙ୍କେଶ୍ୱରୀ। ଯିଏ ରାବଣର ସେ ଇଷ୍ଟ ଦେବୀ ଥିଲେ। ଲଙ୍କାକୁ ରକ୍ଷା କରିବା, ଲଙ୍କାଗଡ଼ର ଦାୟିତ୍ୱ ରକ୍ଷା କରିବା ଦାୟିତ୍ୱ ଥିଲା ଲଙ୍କେଶ୍ୱରୀ। ହେଲେ ଯେତେବେଳେ କି ହନୁମାନ ମାର୍ଜାର ରୂପ ଧରିକିରି ଗାଈ ମେଳରେ ଆସୁଥିଲେ, କାହିଁକି ଗାଈ ମେଳରେ ଆସୁଥିଲେ ବିରାଡ଼ି ରୂପ ଧରିକି? ସେ ତ ଚାହିଁଥିଲେ ତ ଯଦି ଯିଏ ସାତ ସମୁଦ୍ର ଡେଇଁ ପଡ଼ିଲେ, କଣ ରାବଣର ଗଡ଼ଟା କଣ ଡେଇଁ ପାରୁନଥିଲେ କି?
ନିଶ୍ଚୟ।
ଯିଏ କି ସାତ ସମୁଦ୍ର ଡେଇଁ ପାରିଲେ ଯାଇକିରି, କଣ ଗଡ଼ଟା ଡେଇଁକି ଯାଇ ପାରୁନଥିଲେ? କିନ୍ତୁ ଗାଈ ମେଳରେ ଯିବାର କାରଣ କଣ? ନା, ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, ଏଇଟା ହଉଛି ବାସ୍ତବ କଥା। ଗାଈର ଗୋଧୂଳିଟା ମସ୍ତକରେ ଯଦି ପଡ଼ିବ, ଯେତେ ବଡ଼ ଦୁର୍ଘଟଣା ହେଲେ ମଧ୍ୟ ସେ ଦୁର୍ଘଟଣା ଘଟିବ ନାହିଁ। ଭଗବାନ କୃଷ୍ଣ ଯେତେବେଳେ କି ଗାଈ ଚରଉଥିଲେ ଗୋପରେ, ଗାଈ ମେଳରେ ପଛରେ ପଛରେ ଖାଲି ପାଦରେ ଯାଉଥିଲେ, କଠଉ ଲଗାଉନଥିଲେ ସେ ସମୟରେ। କାହିଁକି ନା ଗାଈର ଧୂଳି କେମିତି ମୋତେ ଟିକେ ସ୍ପର୍ଶ ହବ, ମୋ ମୁଣ୍ଡରେ ଟିକେ ପଡ଼ିଯିବ ଗୋଧୂଳି, ଏ ଗୋଧୂଳିଟା ମୁଣ୍ଡରେ ପଡ଼ିଲେ ମୋର ଜୀବନଟା ସାର୍ଥକ ହେଇଯିବ। ଏଣୁକରି ହନୁମାନ ବିଚାର କଲେ, ସନ୍ଧ୍ୟା ସମୟଟା ଗାଈମାନେ ଆସୁଛନ୍ତି, ଯଦି ଗୋଧୂଳି ଟିକେ ମୋ ଦେହରେ ପଡ଼ିଯିବ, ମୁଁ ତ ପ୍ରଭୁଙ୍କର କାର୍ଯ୍ୟ ନେଇକରି ଆସିଛି, କାର୍ଯ୍ୟ କେମିତି ସଫଳ ହେଇଯିବ, କାହିଁକି ନା ଗୋମାତା ସେବା କରିବାର ଫଳଟା ମତେ ମିଳିଯିବ। ଏଣୁ ସନ୍ଧ୍ୟା ସମୟଟା ଇଏ ଚାହିଁଥିଲେ ଡେଇଁକିରି ପଳେଇଥାନ୍ତେ, ଲଙ୍କା ଦେବୀ ଜାଣିପାରିନଥାନ୍ତା, କିନ୍ତୁ ଗୋଧୂଳି ସମୟଟା ମାର୍ଜାର ରୂପ ଧରି ଗାଈ ମେଳରେ ଗଲେ, ଏ ଯୋଉ ଧୂଳି ଟିକେ ମୋ ଉପରେ ପଡ଼ିଗଲେ, ଗୋଧୂଳି ଟିକେ, ପ୍ରଭୁଙ୍କର କାର୍ଯ୍ୟ ଯେମିତି ମୁଁ ସଫଳ କରିପାରିବି, ସେ ଶକ୍ତିଟା ମତେ ମିଳିଯିବ। ତେଣୁକରି ଇଏ ଯିବା ସମୟରେ ଲଙ୍କା ଦେବୀ ପଥ ଓଗାଳିଛି, ଇଏ ଚାପଡ଼ାଟି ମାରିଛନ୍ତି। ହନୁମାନ ଠାରୁ ମାଡ଼ ଖାଇକିରି ଇଏ ଜାଣିଲେ ଯେ ବ୍ରହ୍ମାଙ୍କ ଠାରୁ ଇଏ ଶୁଣିଥିଲେ, କିଏ? ଲଙ୍କା ଦେବୀ। ଲଙ୍କା ଦେବୀ କହିଥିଲେ ବ୍ରହ୍ମା, ଯୋଉଦିନ ଗୋଟେ ମାଙ୍କଡ଼ ହାତରୁ ମାଡ଼ ଖାଇବୁ, ସେଦିନ ଜାଣିବୁ ଯେ ଲଙ୍କାର ଶ୍ରୀ ସେଦିନ ଲଙ୍କା ଦେବୀ ଜାଣିଲା ଯେ ଏଇଠୁ ଲଙ୍କାର ଶ୍ରୀ ଆଜି ତୁଟିଲା।
ତୁଟିଲା।
ସେ ସ୍ୱପ୍ନରେ ଯାଇ ରାବଣ କହୁଛି, କିଏ? ଲଙ୍କିନୀ। ବିହିଲା ସନ୍ଦେଶ ହେଲା ବେଶ, ବାର୍ତ୍ତା ପ୍ରବେଶ ଜାନକୀ କତି। ବର୍ତ୍ତମାନ ସୀତାଙ୍କ ନିକଟରେ ରାମଚନ୍ଦ୍ରଙ୍କର ବାର୍ତ୍ତା ଆସି ପହଞ୍ଚିଗଲା।
ବସି ସପନ
ଚେତିକ
ପନ
ବାହାରିଲା ସେ
ଅଶୋକ ବନ।
ଶୁଭେ ମଣିମା ମଣିମା
ବସି ସ୍ୱପନ ଚେତି କମ୍ପନ, ବାହାରିଲା ସେ ଅଶୋକ ବନ। ସାଙ୍ଗେ ସାଙ୍ଗେ ରାବଣ ଚେତା ପାଇକିରି ବସିଗଲା। ଚେତା ପାଇକି ସାଙ୍ଗେ ସାଙ୍ଗେ ବସିଲା। କିଏ ଆସିଛି, କିଏ ଆସିଛି ଆଜି ଦେଖିବି। ବାହାରିଲା ସେ ଅଶୋକ ବନ, ସୀତାଙ୍କ ନିକଟକୁ ଯିବାକୁ ବାହାରିଲା। ଗଲାବେଳେ ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି। ସେତେବେଳେ ରଜାମାନେ ଗଲେ କଣ କରନ୍ତି, ଦାସୀ ପରିଚାରୀ ମାନେ ଦିହୁଡ଼ି ଲଗାଇକିରି ଆଲୁଅ ଜଳାନ୍ତି। ରାବଣ ଯିବା ସମୟରେ ଯୋଉ ଦିହୁଡ଼ି ଜଳୁଥିଲା, ଅନ୍ଧାର ଦୂର ହେଇଯାଉଥିଲା। ରାବଣ ଯାଇକିରି ପହଞ୍ଚିଛି।
ବୁଲାଉଛି ଚକ୍ର ପ୍ରାୟ ନେତ୍ର,
ଶୂଳ
ଗଦାସି ପତ୍ର,
ସାର୍ଥ ଆନନ
ଶୋଭା ଆନନ ଲଙ୍ଘେ ଯା ଦେବ ଗୋତ୍ର ସେ ବିଂଶାକ୍ଷ ଆନନ ଲଙ୍ଘେ
ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳଗଦା ଅସି ପତ୍ର, ବିଂଶାର୍ଥ ଆନନ ଶୋଭା ଆନ ଆନ। ଯିବା ସମୟରେ ରାବଣ କଣ କରୁଛି, ତାର ବିଂଶ ବାହୁରେ ଶୂଳ ଗଦା ଅସିପତ୍ର ବିଭିନ୍ନ ପ୍ରକାର ଅସ୍ତ୍ର ଧାରଣ କରୁଛି। ବୁଲାଉଛି ଚକ୍ର ପ୍ରାୟ ନେତ୍ର, ବହି ଶୂଳ ଗଦା ଅସିପତ୍ର, ବିଂଶାର୍ଥ ଆନନ। ବିଂଶର ଅର୍ଥ ହେଲା 10, 10 ବିଂଶ ଯେ 20, ଅର୍ଧ ହେଲା ଆନନ ବୋଲେ ମୁଖ।
10।
ଏ ଯୋଉ 10 ମୁଖ ତାର ବିଭିନ୍ନ ପ୍ରକାର ରୂପ ଆକୃତି ରୂପ ଧାରଣ କରିକିରି ସିଏ ଅଶୋକ ବନରେ ଯାଇକିରି ପହଞ୍ଚି ଯାଇଛି। ଅଶୋକ ବନରେ ଯାଇକିରି ପହଞ୍ଚି ଯାଇଛି।
ବଡ଼ ଭିକି ଉଠି ଯାଉ ଦୃଷ୍ଟ,
ବଡ଼ ଧୀରେ
ସୀତା କଲେ ପୃଷ୍ଠ, ବିଷୟ ମାନ କିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ପୃଷ୍ଠ ସେ ବାତ ନଷ୍ଟ ହେବ ଭାବି ହେଲା ପୃଷ୍ଠ ସେ ବାତ।
ବଡ଼ ଭିକି ଉଠି ଯାଉ ଦୁଷ୍ଟ, ବଡ଼ ଭିରେ ସୀତା କଲେ କୃଷ୍ଟ। ବଡ଼ ଭିରେ ଯୋଉ ଚଉତରା ମଣ୍ଡପ, ଯୋଉ ମଣ୍ଡପ ଉପରେ ବସିଥିଲେ ସୀତା, ରାବଣ ଯେତେବେଳେ ସେ ମଣ୍ଡପ ଉପରକୁ ଉଠିକିରି ଯାଇଛି, ବଡ଼ ଭିକି ଉଠି ଯାଉ ଦୁଷ୍ଟ, ଦୁଷ୍ଟ ଯେ ରାବଣ, ରାବଣ ଯେତେବେଳେ ମଣ୍ଡପକୁ ଉଠିକିରି ଯାଇଛି, ବଡ଼ ଭିରେ ସୀତା କଲେ ପୃଷ୍ଠ। ସୀତା କଣ କଲେ, ବଡ଼ ଭୟରେ ରାବଣ ପ୍ରତି ପିଠି କରି ବସି ବଡ଼ ଭିରେ ସୀତା କଲେ ପୃଷ୍ଠ। ବିଷୟ ମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ ବାତ, ବାତ ଯେ ପବନ ଜାତ ହଉଛି ହନୁମାନ। ହନୁମାନ ଯାଇଛନ୍ତି ସାରା ଲଙ୍କା ଖୋଜି ଚାଲିଛନ୍ତି, ପ୍ରକୃତ ସୀତା କିଏ ଜାଣିପାରୁନାହାନ୍ତି। ସେ କଣ ଦେଖିଛନ୍ତି କି ଆଗରୁ? ଯିବା ସମୟରେ ରାମଚନ୍ଦ୍ର ଖାଲି ଏମିତି ରୂପଟା ବର୍ଣ୍ଣନା କରି କହିଦେଇଛନ୍ତି, ମୋର ପ୍ରାଣ ପ୍ରିୟ ସୀତାର ରୂପଟା ଏ ପ୍ରକାର। ହେଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସିଏ ସୀତା ବୋଲି କିଏ ଜାଣିନାହାନ୍ତି। ଇଏ ପୁରା ଲଙ୍କାଟା ଯାକ ଖୋଜି ସାରିଲେଣି, ପ୍ରକୃତ ସୀତା କିଏ ଜାଣିପାରୁନାହାନ୍ତି। କାହିଁକି ନା ଦେଖିବାକୁ ମନ୍ଦୋଦରୀ ଆଉ ସୀତାଙ୍କ ରୂପ ଏକା ଭଳି, ଏକା ଭଳି ରୂପରେ ଦି ଜଣ ଯାକ ଏକା ଭଳି, କିନ୍ତୁ ଗୋଟିଏ ଜିନିଷ ଖାଲି ପାର୍ଥକ୍ୟ ଅଛି। କଣ?
କଣ?
ନା ସୀତା ହଉଛନ୍ତି ପଦ୍ମଗନ୍ଧା, ମନ୍ଦୋଦରୀ ହଉଛି ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ଏ ଦିଟା କେବଳ ପାର୍ଥକ୍ୟ, ନହେଲେ ଦେଖିବାକୁ ମନ୍ଦୋଦରୀ ମଧ୍ୟ ସୀତାଙ୍କ ଭଳି ସୁନ୍ଦର। ହେଲେ ଇଏ ଭାବୁଛି ପ୍ରକୃତ ସୀତାଟା କିଏ? ମୁଁ ତ ସାରା ଲଙ୍କା ପୁର ଖୋଜି ସାରିଲିଣି, ହେଲେ ବର୍ତ୍ତମାନ ତ ରାବଣ ଏବେ ଆସୁଛି, ଏଇଠି କଥାବାର୍ତ୍ତାରୁ ମୁଁ ଜାଣିପାରିବି ଯେ ଇଏ ପ୍ରକୃତରେ ସୀତା କି ନା ନାହିଁ। ଏ ସନ୍ଦେହଟା ମୋର ଦୂର ହେଇଛି। କିଏ ହନୁମାନ ବିଚାର କରୁଛନ୍ତି।
ବସେ ପାଶେ ହୋଇ ମଧୁ ବ୍ରତେ
ବାଣୀ
ସ୍ୱର କି ସ୍ରୋତେ।
ସେ ପାଶେ ହୋଇ ମଧୁବ୍ରତେ ବାଣୀ ସରସ ଶର କି ଶ୍ରୁତେ ବସଇ ଭାସଇ ଦୈତ୍ୟ ନ ବସଇ କୃପା କୃପା ମୋହଠାରେ ଚିତ୍ତରେ ବରାଙ୍ଗୀ। ରାବଣ ଯେତେବେଳେ କି ସୀତାଙ୍କ ନିକଟରେ ପହଞ୍ଚିଗଲା, ହନୁମାନ ଭାବିଲା ମୁଁ କେମିତି ଜାଣିବି ଇଏ ପ୍ରକୃତ ସୀତା କି ନାହିଁ, ମୁଁ ଜାଣିବି କେମିତି? ବସେ ପାଶେ ହୋଇ ମଧୁବ୍ରତେ, ମଧୁବ୍ରତ ଯେ ଭ୍ରମର ରୂପ ଧରିକିରି ସୀତାଙ୍କ ଯୋଉ ଶିଶବା ବୃକ୍ଷ ମୂଳରେ ଏଇଠି ହନୁମାନ ବସିଲେ। ଏଇ ବାଣୀ ସରସ ଶର କି ଶ୍ରୁତେ, ସେ ଭାବିଲା ଇଏ ହନୁମାନ ଭାବିଲେ ଯେ ରାବଣର ବାଣୀ ଯୋଉ କଥା ଯାକ ସୀତାଙ୍କୁ ଶରଭେଦା ଗଲା ଭଳି ଲାଗିବ ନା ସରସ ଯେ କାକର ଲାଗିବ ବୋଲି ଏଠୁ ଜାଣିଦେବି ଯେ ରାବଣ ପ୍ରତି ସୀତାଙ୍କର ଭାବଟା କି ପ୍ରକାର ରହିଛି। ଯଦି ଶରଭେଦ କଲା ଭଳି ଯିଏ ଅନୁଭବ କରିବେ ନା ସରସ ଯେ କାକର ଲାଗିବ। ପୁଣି ଅନ୍ୟ ଅର୍ଥ କଣ ହବ ନା ସୀତାଙ୍କୁ ଏ କି ପ୍ରକାର ଭାଷା କହୁଛି, ବାଣୀ ସରସ ଶର କି ଶ୍ରୁତେ। ରାବଣ ଯୋଉ କଥା ଯାକ କହିବ ସୀତାଙ୍କୁ ସୁହାଇଲା ଭଳି ଭଲ କଥା କହିବ ନା ଶରଭେଦ କଲା ଭଳି କଥା ଗୁଡାକ କହିବ। ଏଇଠୁ ମୁଁ ଜାଣିଦେବି ପ୍ରକୃତରେ ଇଏ ସୀତା କି ନା ନାହିଁ। ରାବଣ କଣ କରୁଛି, ଯାଇକିରି ବସି ପଡିଲା ସୀତାଙ୍କ ନିକଟରେ। ବସଇ ଭାସଇ ଦୈତ୍ୟ ନ ବସଇ କିପା କୃପା ମୋହଠାରେ, ଦୈତ୍ୟ ନ ବସଇ ନାହିଁ, ବସଇ ଭାସଇ ଦୈତ୍ୟ ନ ବସଇ କିପା କୃପା ମୋହଠାରେ ଚିତ୍ତେ। ରାବଣ କହୁଛି ରେ ବରାଙ୍ଗୀ ସୀତେ, ଇତି ପ୍ରକାର ତତେ ମୁଁ କହିଲିଣି, ତୁ କାହିଁକି ମୋ ପ୍ରତି ତୋର ଟିକେ କୃପା ନାହିଁ, କାହିଁକି ତୋର ଟିକେ ମଧ୍ୟ ମୋ ପାଇଁ ଅନୁରାଗ ନାହିଁ, କାହିଁକି ମୋ ପ୍ରତି ଏତେ ବିମୁଖ ହଉଛୁ? ତୋତେ ଗୋଟେ କଥା କହୁଛି ଶୁଣେ।
ବଦାନ୍ୟ ଯେ ଲୋକ ହୋଇ ଥାଇ ବୁଝ ଦାନ କି ନ ଦେଇ ବିଧିରେ ତୁ ନିଧି ରୂପର ସନ୍ନିଧି, ମୁଁ ଯେ ତୋହର ସନ୍ନିଧେ ସ୍ଥାୟୀ ରେ ବରାଙ୍ଗୀ।
ରାବଣ କହୁଛି ରେ ବରାଙ୍ଗୀ ସୀତେ, ସାଙ୍ଗେ ସାଙ୍ଗେ ସାଇଡ ହେଇଯାଅ। ବଦାନ୍ୟ ଯେ ଲୋକ ହୋଇଥାଇ ବୁଝ ତନୁ ଦାନ କି ନ ଦେ। ବଦାନ୍ୟ ବୋଲେ ବିଶେଷ ଦାନୀ, ଯିଏ ଗୋଟେ ବଡ ଦାନୀ ହେଇଥିବ, ତନୁ ବୋଲେ ଅଳ୍ପ ଦାନ ମାଗିଲେ ସେ କଣ ଦଉନି? ଏ କଥା ତ ବୁଝେ। ରାବଣ ସୀତାଙ୍କୁ କହୁଛି ଯେ ବଦାନ୍ୟ ଯେ ଲୋକ ହୋଇଥାଇ, ବଦାନ୍ୟ ବୋଲେ ବିଶେଷ ଦାନୀ, ଯିଏ କି ବଡ ଦାନୀ, ତନୁ ବୋଲେ ଅଳ୍ପ, ଯିଏ ବଡ ଦାନୀ ହେଇଥିବ ତାକୁ ଅଳ୍ପ ଦାନ ମାଗିଲେ ସେ କଣ ଦଉନି? ଏ କଥା ତ ବୁଝେ। ପୁଣି ତନୁ ବୋଲନ୍ତେ ଶରୀର, ଯିଏ ବଡ ଦାନୀ ହେଇଥିବ ତା ଶରୀରଟା ଦାନ ମାଗିଲେ ମଧ୍ୟ ସେ ଦେଇ ଦଉଛି। ହଁ, ମାତ୍ର ତୁ କହିପାରୁ ଯେ ମୋ ପାଖରେ କଣଟା ଅଛି ମୁଁ ତମକୁ ଦେବି? ମୁଁ ତ ସ୍ୱାମୀକି ଛାଡ଼ିଲି, ସ୍ୱାମୀ ହେଇକି ବର୍ତ୍ତମାନ ତୋ ପାଖରେ ବନ୍ଦୀ ହେଇକିରି ରହିଛି, ମୋ ପାଖରେ କଣ ଅଛି ମୁଁ ତୋତେ ଦେବି? ରାବଣ କହୁଛି ତୋତେ ଧନ ସମ୍ପତ୍ତି ମାଗୁନି, ବିଧିରେ ତୁ ନିଧି ରୂପରସ ନିଧି, ବିଧିରେ ତୁ ନିଧି ରୂପରସ ନିଧି, ନିଧି ଯେ ସମୁଦ୍ର, ବିଧି ଯେ ବ୍ରହ୍ମା। ଏ ବ୍ରହ୍ମା କଣ କରୁଛନ୍ତି? ସଂସାରର ଯେତେ ରୂପ ଥିଲା ଏ ସମୁଦ୍ର ରୂପକ ରୂପ ଆଣିକି ତୋ ନିକଟରେ ପରିପୂର୍ଣ୍ଣ କରିଦେଇ, ତୋର ସେ ରୂପରସରୁ ତୁ ମତେ କିଛି ଦାନ କରେ, ତୋର ରୂପରସରୁ ତୁ ମତେ କିଛି ଦାନ କରେ। ବିଧିରେ ତୁ ନିଧି ରୂପରସ ନିଧି, ମୁଁ ଯେ ତୋହର ସନ୍ନିଧି ଥାଇ, ମୁଁ ସଦା ସର୍ବଦା ତୋ ପାଖରେ ରହିବି, ତୋର ସେ ରୂପରସ ତୁ ମତେ କିଛି ଦାନ କରେ। ରାବଣ ନିଜକୁ ନିଜେ କହୁଛ, ତୁ ଭାବୁଛୁ ଯେ ମୁଁ ତ ଜଣଙ୍କୁ ବିବାହ କରିସାରିଛି, ଆଉ ଜଣଙ୍କୁ କେମିତି ଏ ଦେହଟା ଦାନ କରିବି ବୋଲି ଏ କଥା ତୁ ଭାବିପାରୁ। କିଏ ରାବଣ ନିଜକୁ ନିଜେ କହିଦଉଛି, ତୁ କାଳେ କହିପାରୁ ଯେ ମୁଁ ତ ଜଣଙ୍କୁ ବିବାହିତ ସ୍ତ୍ରୀ, ଅନ୍ୟ ଜଣ କେମିତି ଦେହଟା ଦାନ କରିବି ବୋଲି ଏ କଥା ତୁ ଭାବିପାରୁ। କିଏ ରାବଣ କହୁଛି ସୀତାଙ୍କୁ।
ବିଭା କରବ ଲଭୀପ ଦିନି ବିଳସଇ ସେ ମଧୁପ ଖେନି ବିଭା କର ବଂଶୀ ପ୍ରିୟା ତୁ ପତ୍ନୀ, ମୁଝେ ମଧୁପ ରସ ଦାନୀ ରେ ବରାଙ୍ଗୀ।
ରାବଣ ସୀତାଙ୍କୁ କହୁଛି, ରେ ବରାଙ୍ଗୀ ସୀତେ, ତୁ ଭାବୁଛୁ ମୁଁ ଅନ୍ୟ ଜଣଙ୍କର ଗୋଟେ ପତିବ୍ରତା ନାରୀ, ମୁଁ ଆଉ ଜଣଙ୍କୁ କେମିତି ଦେହଟା ଦାନ କରିବି ଏ କଥା ତୁ ଭାବୁଛୁ ନା? ଲକ୍ଷ୍ୟ କରେ, ବିଭାକର ବଲ୍ଲଭୀ ପଦ୍ମିନୀ ବିଳସଇ ସେ ମଧୁପ ଘେନି। ବିଭାକର ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବଲ୍ଲଭୀ ହେଉଛି ପଦ୍ମ। କାହିଁକି ନା ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ହୁଏ।
ପ୍ରସ୍ଫୁଟିତ
ସୂର୍ଯ୍ୟଙ୍କୁ ଦେଖିଲେ ହିଁ ପଦ୍ମ ପ୍ରସ୍ଫୁଟିତ ହୁଏ।
ହଁ।
ଏଣୁକରି ସୂର୍ଯ୍ୟଙ୍କର ବଲ୍ଲଭୀ ହେଉଛି ପଦ୍ମ। ହେଲେ ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ ହେଲେ ମଧ୍ୟ ବିଳସଇ ସେ ମଧୁପ ଘେନି, ମଧୁପ ଯେ ଭ୍ରମର ସହିତ ସେ ବିଳାସ କରୁଛି।
ନିଶ୍ଚୟ।
ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ ହେଲେ ମଧ୍ୟ ପଦ୍ମ କଣ କରୁଛି? ଭ୍ରମର ସହିତ ବିଳାସ କରୁଛି। ଠିକ ସେ ପ୍ରକାର ବିଭାକର ବଂଶୀ ପ୍ରିୟା ତୁ ପଦ୍ମିନୀ, ତୁ ମଧ୍ୟ ସେ ସୂର୍ଯ୍ୟ ବଂଶର ବୋହୂ, ତୁ ମଧ୍ୟ ପଦ୍ମିନୀ ସ୍ତ୍ରୀ, ମୁଁ ଯେ ମଧୁପ ଅର୍ଥାତ ମଦ୍ୟ ପାଇଁ, ତୁ ମୋ ସାଥିରେ ବିଳାସ କର, ତୁ କାହିଁ ମତେ ମନା କରୁଛୁ? ଯେମିତି ପଦ୍ମ ସୂର୍ଯ୍ୟଙ୍କର ବଲ୍ଲଭୀ ହେଲେ ମଧ୍ୟ ମଧୁପ ଯେ ଭ୍ରମର ସହିତ ସେ ବିଳାସ କରୁଛି, ଠିକ ସେ ପ୍ରକାର ତୁ ମଧ୍ୟ ହଉଛୁ ବିଭାକର ବଂଶୀ ପ୍ରିୟା ତୁ ପଦ୍ମିନୀ, ତୁ ମଧ୍ୟ ସେ ସୂର୍ଯ୍ୟ ବଂଶର ବୋହୂ। ସିଏ ହେଲା ପଦ୍ମ, ତୁ ହଉଛୁ ପଦ୍ମିନୀ ସ୍ତ୍ରୀ, ମୁଁ ଯେ ମଧୁପ, ମଧୁପ ଯେ ସିଏ ଭ୍ରମର, ମୁଁ ହଉଛି ମଧୁପ ଯେ ମଦ୍ୟ ପାଇ, ତୁ ମୋ ସାଥିରେ ବିଳାସ କର, ତୁ କାହିଁକି ମତେ ମନା କରୁଛୁ? ତତେ ଆଉ ଗୋଟେ କଥା କହୁଛି ଶୁଣ, ଆହୁରି ବଢିଆ ମଜା କଥା କହୁଛି।
ବାରି ପାଶକୁ ତୃଷାର୍ତ୍ତି ଯାଇ ବିଚାର ତ କରେ ସେ କି ନାହିଁ। ବାରି ଗୋ ବାରିରେ ଆଶାଇ ଚାତକ ତୃଷା ନିବାରେ ତୁଷାର ପୀରେ ବରାଙ୍ଗୀ, ତୃଷା ନିବାରେ ତୁଷାର ପୀରେ ବରାଙ୍ଗୀ।
ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବାରି ପାଶକୁ ତୃଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ। ବାରି ବୋଲନ୍ତେ ଜଳ, ଗୋଟେ ଜଳ ପାଖକୁ ତୃଷାର୍ଥୀ ଲୋକ ପିଇବାକୁ ଯାଉଛି। ଗୋଟେ ତୃଷାର୍ଥୀ ଲୋକ ଜଳ ପାଖକୁ ଯାଉଛି ପିଇବା ପାଇଁ, ଏ ଜଳ ତାକୁ ମନା କରୁଛି? ତୁ ମତେ ପିଇନା ବୋଲି ସେ ଜଳ ତାକୁ ନାହିଁ କରୁଛି? ବିଚାର ତ କରେ ସେ କି ନାହିଁ, ତୁ ଏ କଥା ବିଚାର କରେ। କେମିତି ରାବଣ କହୁଛି ଯେ ଗୋଟେ ତୃଷାର୍ଥୀ ଲୋକ ଶୋଷ ହଉଛୁ, ତୃଷାର୍ଥୀ ଲୋକ ଯାଉଛି, ଶୋଷିଲା ଲୋକ ଯାଉଛି ପାଣି ପାଖକୁ ପିଇବା ପାଇଁ, ଏ ପାଣି ତାକୁ କହୁଛି ତୁ ମତେ ପିଇନା ପିଇନା ବୋଲି କହୁଛୁ ନା? ନା, ଏ କଥା ତୁ ନିଜେ ବିଚାର କରେ। କିଏ ରାବଣ ସୀତାଙ୍କୁ କହୁଛି, ଯଦି ସିଏ ନାହିଁ କରୁଛି, ମନା କରୁନି, ବାରି ପାଶକୁ ତୃଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ସେ ଜଳ ନାହିଁ କରୁଛି କି, ଏ କଥା ତୁ ବିଚାର କରେ। ଯଦି ଜଳ ମନା କରୁନି, ତୁ ମତେ କାହିଁକି ମନା କରୁଛୁ? ମୁଁ ଯୋଉ କାମ ତୃଷାରେ ତୋ ନିକଟକୁ ଆସୁଛି, ତୁ କାହିଁକି ମତେ ମନା କରୁଛୁ? ରାବଣ କହୁଛି, ଯେମିତି ତୃଷାର୍ଥୀ ଲୋକ ଜଳ ପାଖକୁ ଗଲେ ଜଳ ତାକୁ ମନା କରୁନି, ପିଇନା ବୋଲିକିରି ମନା କରୁନି ନା, ଠିକ ସେ ପ୍ରକାର ମୁଁ ଯୋଉ କାମ ତୃଷାରେ ତୋ ନିକଟକୁ ଆସିଛି, ତୁ କାହିଁକି ମତେ ମନା କରୁଛୁ? ହଁ, ମାତ୍ର ତୁ ମତେ ଏତେ କହିପାରୁ, ତତେ ଯଦି ଏତେ କାମ ତୃଷା ହଉଛି, ତୋର ତ ଏତେ ଗୁଡେ ସ୍ତ୍ରୀ ଅଛନ୍ତି ନା, କେତେ ଗୁଡେ ତୋର ସ୍ତ୍ରୀ ଅଛନ୍ତି, ସେମାନଙ୍କ ପାଖରେ ତୋର କାମ ତୃଷା ମେଣ୍ଟନୁ ବୋଲି ତୁ ମତେ କହିପାରୁ। କିଏ ରାବଣ କହୁଛି ସୀତାଙ୍କୁ, ତୁ ମତେ କହୁଛେ କହିପାରୁ ଯେ ତୋର ତ ଏତେ ଗୁଡେ ସ୍ତ୍ରୀ ଅଛନ୍ତି, ତତେ ଯଦି ଏତେ କାମ ତୃଷା ହଉଛି ସେମାନଙ୍କ ପାଖରେ କାମ ତୃଷା ମେଣ୍ଟଉନୁ, ତୁ ଏ କଥା କହିପାରୁ। ରାବଣ ବୋଲା ନାହିଁ, ବାରିଦ ବାରିରେ ଆଶାଇ ଚାତକ ତୃଷା ନିବାରେ ତୁଷାର ପି। ଚାତକ ପକ୍ଷୀ ମେଘ ଜଳ ପିଇଲେ ସିନା ଶୋଷ ମେଣ୍ଟୁଛି, ତୁଷାର ବେଲେ କାକର ପିଇକିରି ତାର କେବେ ଶୋଷ ମେଣ୍ଟୁଛି? ଠିକ ସେ ପ୍ରକାର ଏତେ ଗୁଡ଼ିଏ ସ୍ତ୍ରୀ ଥିଲେ ମଧ୍ୟ କେବଳ ତୋରି ନିକଟରେ ମୋର କାମ ତୃଷା ମେଣ୍ଟିବ ସିନା, ଅନ୍ୟ କାହା ନିକଟରେ କାମ ତୃଷା ମେଣ୍ଟିବ
ନାହିଁ।
ରାବଣ କହିଲା, ବୁଝୁଛି ତୁ କାହିଁକି ମୋ ପ୍ରତି ବିମୁଖ ହଉଛୁ, ମୁଁ ଜାଣିପାରୁଛି ଏ କଥା। ବହୁ ବଲ୍ଲଭ ନାୟିକା
ଶଙ୍କା ବହୁ ବିମୁଖ ପାଞ୍ଚିର ଶିକା ବିପ୍ରଲବ୍ଧା ସମ
ସୁସମ ସମସ୍ତେ
ଏବେ ହେବୁ ସ୍ୱାଧୀନ ଭତୁକାରେ ବରାଙ୍ଗୀ।
ରାବଣ କହିଲା, ରେ ବରାଙ୍ଗୀ ସୀତେ, ବହୁ ବଲ୍ଲଭ ନାୟିକା ଶଙ୍କା, ବହୁ ବିମୁଖ ପାଞ୍ଚ ରସିକା। ତୁ ଭାବୁଛୁ ଇଏ ତ ରସିକପଣରେ ବହୁତ ଗୁଡେ ସ୍ତ୍ରୀ ଆଣି ରଖିଛି, ଇଏ କେତେ ଗୁଡେ ସ୍ତ୍ରୀର ସ୍ୱାମୀ ହେଇଛି, ଏ ମତେ ମଧ୍ୟ ଏବେ ସ୍ତ୍ରୀ କରି ନବ, କେତେ ଦିନ ପରେ ମତେ ଆଉ ଭୁଲିଯିବ, ଏ କଥା ତୁ ଭାବୁଛୁ। କିଏ? ରାବଣ ନିଜକୁ ନିଜେ କହିଦଉଛି ତାକୁ, ତୁ ଭାବୁଛୁ ଯେ ବହୁ ବଲ୍ଲଭ ନାୟିକା ଶଙ୍କା, ଇଏ ତ କେତେ ଗୁଡେ ସ୍ତ୍ରୀର ବଲ୍ଲଭ ସ୍ୱାମୀ ହେଇଛି, ଇଏ ରସିକପଣରେ ମତେ ଏବେ ଡାକି ନବ, କେତେ ଦିନ ପରେ ମତେ ଆଉଥରେ ପୁଣି ତୁଚ୍ଛ କରିଦେବ। ରାବଣ କହୁଛି, ନାହିଁ, ବିପ୍ରଲବ୍ଧା ସମ ସୁସମ ସମସ୍ତେ, ମୋର କେତେ ଗୁଡେ ସ୍ତ୍ରୀ ଥିଲେ ମଧ୍ୟ ବିପ୍ରଲବ୍ଧା ବୋଲେ ସେମାନେ ବଞ୍ଚିତ ଆଜ୍ଞା ରହିବେ, ମୋର ତ ଧନର ଅଭାବ ନାହିଁ, ସେମାନେ କେବଳ ଖାଇକିରି ଗଣ୍ଡେ ରହିବେ ମୋ ପାଖରେ। ହେବେ ହେବୁ ସ୍ୱାଧୀନ ଭର୍ତୃକା, ତୁ କେବଳ ମୋର ପ୍ରଧାନ ସ୍ତ୍ରୀ ହେଇକିରି ରହିବୁ, ତୁ କେବଳ ମୋର ପ୍ରଧାନ ସ୍ତ୍ରୀ ହେଇକିରି ରହିବୁ। କିପରି? ବିଂଶ ଶତାଧିକ ତାରା ପତି
ବିଧୁରୋହିଣୀ ତା ପ୍ରିୟ ବତୀ, ବିକୃତ ନୁହ ମୁଁ ସ୍ୱୀକୃତ କରୁଛି, ତୋ କୃତେର ସେ ମୋର ପ୍ରୀତିରେ
ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବିଂଶ ସପ୍ତାଧିକ ତାରାପତି, ବିଧୁ ରୋହିଣୀ ତା ପ୍ରିୟବତୀ। ବିଧୁ ଯେ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ 27ରୁ ଅଧିକ ସ୍ତ୍ରୀ ଅଛନ୍ତି। ଚନ୍ଦ୍ରଙ୍କର ବିଂଶ ସପ୍ତାଧିକ ତାରାପତି, ବିଂଶ ଯେ 20, 7, 27, ତାଠୁ ଆହୁରି ଅଧିକ ଅଛନ୍ତି ସିନା ତାଙ୍କର ଚନ୍ଦ୍ରଙ୍କର କମ ନାହିଁ। କିନ୍ତୁ କେତେ ଗୁଡ଼ିଏ ସ୍ତ୍ରୀ ଥିଲେ ମଧ୍ୟ ଚନ୍ଦ୍ରଙ୍କର ବିଧୁ ରୋହିଣୀ ତା ପ୍ରିୟବତୀ, ଚନ୍ଦ୍ରଙ୍କର ଅତି ପ୍ରିୟବତୀ ନାରୀ ହେଉଛି ରୋହିଣୀ। 27 ନାରୀ ଭିତରେ, ନକ୍ଷତ୍ର ଭିତରେ ରୋହିଣୀ ହେଉଛନ୍ତି ତାଙ୍କର ପ୍ରିୟବତୀ ସ୍ତ୍ରୀ। ଯେମିତି ଚନ୍ଦ୍ରଙ୍କର ଯେମିତି ରୋହିଣୀ ହେଉଛି ପ୍ରିୟବତୀ ସ୍ତ୍ରୀ, ବିକୃତ ନୁହଁ ମୁଁ ସ୍ୱୀକୃତ କରୁଛି, ତୋ ପାଖରେ ମଧ୍ୟ ମୁଁ ସ୍ୱୀକାର କରି କହୁଛି, କେବଳ ତୋ କୃତ୍ୟ ରସେ ମୋର ପ୍ରୀତି, ତୋ ଠାରେ ଏକା ମୋ ପ୍ରୀତି ରସିବ ସିନା, ଅନ୍ୟ କାହା ନିକଟରେ ପ୍ରୀତି ରସିବ ଯେମିତି ରୋହିଣୀଙ୍କ ପାଖରେ ପ୍ରୀତି ରସିଲା ଭଳି ମୋର ମଧ୍ୟ କେତେ ଗୁଡ଼ିଏ ସ୍ତ୍ରୀ ଥିଲେ ମଧ୍ୟ କେବଳ ତୋ ନିକଟରେ ମୋର ପ୍ରୀତି ରସିବ ସିନା, ଅନ୍ୟ କାହା ନିକଟରେ ରସିବ ନାହିଁ।
ନାହିଁ।
ରାବଣ ଶେଷରେ କହୁଛି, ମୁଁ ତ ଏତେ ପ୍ରକାର କହିଲିଣି, ତୁ ଯୋଉ ରାମ ରାମ ଘୋଷୁଛୁ, ସେ ରାମଚନ୍ଦ୍ର କଣ ମୋ ତୋତେ ଉଦ୍ଧାର କରି ନେଇଯିବେ ତୁ ଭାବୁଛୁ? କେତେ ସୁନ୍ଦର ଭାବରେ କହୁଛି ରାବଣ, ଦେଖ ଉଦାହରଣ ଦେଇଛି, ବଢିଆ ମଜା ପଦରା ଟିକେ ଦେଖ। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ତୁ ଯୋଉ ରାମ ରାମ ଘୋଷୁଛୁ, ସେ ରାମଚନ୍ଦ୍ର କଣ ମୋ ପାଖରୁ ତତେ ଉଦ୍ଧାର କରି ତୁ ଭାବୁଛୁ? ନାହିଁ। ବହୁ ମୂଲ୍ୟ ରତ୍ନ ଯୋଗୀ
ଠାବେ ବନ୍ଧା ହୋଇଥାଇ କରେ ଯେବେ,
ବଳ କରିବା
ରଣୀ ତାର କାହିଁ, ପଡ଼େ ତସ୍କର କରରେ ଯେବେ ବରାଙ୍ଗୀ, ପଡ଼େ ତସ୍କର କରରେ ଯେବେ ବରାଙ୍ଗୀ।
ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଇ କରେ ଯେବେ, ବଳ କରିବା କରଣି ତାର କାହିଁ ପଡ଼େ ତସ୍କର କରେ ଯେବେ। ଯୋଗୀ ସନ୍ନ୍ୟାସୀ ମାନେ ଗାଁ ଗାଁ ବୁଲିକିରି ଭିକ୍ଷାବୃତ୍ତି କରି କିଛି ଧନ ସଞ୍ଚୟ କରିଥାନ୍ତି, ଲୁଚେଇକି ରଖିଥାନ୍ତି, ଜଟ ଭିତରେ ବା ଆଶାବାଡ଼ି ଭିତରେ, ଛାଲ ଭିତରେ ବିଭିନ୍ନ ଲୁଚେଇକି ତାକୁ ରଖିଥାନ୍ତି। ଦୈବାତ ଯଦି ସେ ଧନ ତସ୍କର ବୋଲେ ଚୋର ହାବୁଡ଼ା ପଡ଼ିଗଲା, ଯୋଗୀ ସନ୍ନ୍ୟାସୀ ଯୋଉ ଧନ ସଞ୍ଚିତ ଧନ ଯଦି ତସ୍କର ବୋଲେ ଚୋର ହାବୁଡ଼େ ପଡ଼ିଗଲା, ଏ ଚୋର ଯଦି ଚୋରେଇକିରି ନେଇଯାଉଛି, ଏ ଯୋଗୀ ସନ୍ନ୍ୟାସୀ କଣ ତା ପାଖରୁ ଛଡେଇକି ଆଣିପାରୁଛି?
ନା।
କାହିଁକି ନା ଯୋଗୀ ସନ୍ନ୍ୟାସୀ ବଳ ଚୋରଠୁ ଛଡେଇ ଆଣିବା ଭଳି ବଳ ଯୋଗୀ ସନ୍ନ୍ୟାସୀ ପାଖରେ ଠିକ ସେ ପ୍ରକାର ଏ ଯୋଉ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କ ପାଖରେ ତୁ ଯୋଉ ଧନ ରୂପା ସୀତା ଥିଲୁ, ମୁଁ ଏ ଯୋଉ ତସ୍କର ଚୋର ଯୋଉ ରାବଣ ତତେ ଯୋଉ ଚୋରେଇକିରି ଆଣିଛି, ଏ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କର ମୋଠୁ ତତେ ଛଡେଇକି ନେଇଯିବ।
ନାହିଁ।
ସେ କେମିତି ଉଦାହରଣ ଦଉଛି ଯେ ଯେମିତି ଯୋଗୀ ସନ୍ନ୍ୟାସୀ ମାନଙ୍କର ଧନ ଚୋରା ହୁଡ଼େ ପଡିଗଲା, ଚୋର ଯଦି ଚୋରେଇକିରି ନେଇଯାଉଛି, ଏ ଯୋଗୀ କଣ ତାଠୁ ଛଡେଇକିରି ଆଣିପାରୁଛି?
ନାହିଁ।
ଏ ଯୋଗୀ ସନ୍ନ୍ୟାସୀ କାହିଁକି ନା ତା ପାଖରେ ସେ ବଳ କାହିଁକି? ଚୋରଠୁ ଛଡେଇ ଆଣିବା ଭଳି ଯୋଗୀ ସନ୍ନ୍ୟାସୀ ପାଖରେ ଅଛି କି ନାହିଁ। ଠିକ ସେ ପ୍ରକାର ଏ ଯୋଉ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କ ପାଖରେ ତୁ ଯୋଉ ଧନ ରୂପା ସୀତା ଥିଲୁ, ମୁଁ ଏ ଯୋଉ ଚୋର ରାବଣ ଯୋଉ ତତେ ଯୋଉ ଚୋରେଇକିରି ଆଣିଛି, ଆଉ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କର ମୋଠୁ ତତେ ଛଡେଇକି ନେଇଯିବ
ନା।
ତେଣୁ ଏ କଥା ତୁ ଭୁଲି ଯା, ଛାଡେ। ତତେ ଆଉ ଶେଷରେ ଗୋଟିଏ କଥା କହିବି। ରାବଣ ଶେଷରେ କହୁଛି ତତେ କେବଳ ଆଉ ଗୋଟିଏ କଥା କହୁଛି ଶେଷରେ ଶୁଣେ। ବୋଇଲା ସେ
ମାସେର ମଣି ବଲ୍ଲଭକୁ ନ ପାରିଲେ ଆଣି,
ଅବଧି
ଚନ୍ଦ୍ରହାସ ଘେନି, ଚନ୍ଦ୍ରହାସୀ ଶୋଭିଥାଅ ଜାଣି ରେ ବରାଙ୍ଗୀ, ଚନ୍ଦ୍ରହାସ
ଗଲାବେଳେ ସେ ସୀତାଙ୍କୁ ଶେଷ ପଦ କହିଲା ଯେ ବୋଇଲା ସେ ମାସେ ରମଣୀ ବଲ୍ଲଭକୁ ନ ପାରିଲେ ଆଣି ବଧିବି ଅବଧି ଚନ୍ଦ୍ରହାସ ଘେନି। ତତେ ଗୋଟିଏ ମାସ ସମୟ ଦେଲି ରେ ବରାଙ୍ଗୀ ସୀତେ, ତତେ ଗୋଟିଏ ମାତ୍ର ମୁଁ ସମୟ ଦେଲି, ଏ ମାସକ ମଧ୍ୟରେ ତୋର ସ୍ୱାମୀ ରାମଚନ୍ଦ୍ରଙ୍କୁ ଆଣି ମତେ ଭେଟ କରେ, ଯଦି ନ କରେ ପାରିଲୁ ବଧିବି ଅବଧି ଚନ୍ଦ୍ରହାସ ଘେନି। ମୋର ଏ ଚନ୍ଦ୍ରହାସ ଖଡଗକୁ ଦେଖିଥା, ତତେ ଅବଧି ରଖିବିନି ଆଉ, ତତେ ନିଶ୍ଚିତ ଭାବରେ ମୁଁ ବଦ୍ଧ
କରିବି,
ତତେ ନିଶ୍ଚିତ ଭାବରେ ବଦ୍ଧ କରିବି। ଏତିକି ବିଚାର କରି ଭାବିଲା ଆଉ ବେଶୀ କହିବାଟା ଭଲ ନାହିଁ। ବାଣୀ ବାଣ ମୋହର ହୋଇଲା, ବାଣୀ ବାଣ ମୋହର ହୋଇଲା, ବ୍ୟଥା ଦେବ ସୀତାଙ୍କୁ ଜାଣିଲା, ବ୍ୟଥା ଦେବ
ସୀତାଙ୍କୁ ଜାଣିଲା। ବେଦମତୀ ମତି ନପୁଣ ଯୁବତୀ, ବେଦମତୀ ମତି ନପୁଣ ଯୁବତୀ,
ଶାପ ଦେବ ସେ ଭये
ଉଠିଲା ସେ ବିଶାଖ, ଶାପ ଦେବ ସେ ଭये ଉଠିଲା ସେ ବିଶାଖ। ଶାପ ଦେବ ସେ ଭये ଉଠିଲା ସେ ବିଶାଖ, ଶାପ ଦେବ ସେ ଭये ଉଠିଲା ସେ ବିଶାଖ।
ବାଣୀ ବାଣ ମୋହର ହୋଇଲା। ରାବଣ ଭାବିଲା ମୁଁ ଯୋଉ ବାଣୀ ଯେ କଥା ଯାକ କହିଲି ତାକୁ ବାଣ ଭେଦ କଲା ଭଳି ବେଦି ଯାଇଛି। ବାଣୀ ବାଣ ମୋହର ହୋଇଲା, ବ୍ୟଥା ଦେବ ସୀତାଙ୍କୁ ଜାଣିଲା, ମୁଁ ଯୋଉ କଥା ଯାକ କହିଲି ସୀତାଙ୍କ ହୃଦୟକୁ ବ୍ୟଥା ଦେଇଥିବ। ବେଦମତୀ ମତି ନପୁଣ ଯୁବତୀ, ପୂର୍ବରେ ବେଦମତୀ କନ୍ୟା ଅଭିଶାପ ଦେଲା ଭଳି କାଳୀ ମତେ ଅଭିଶାପ ଦେବ କି? ଏତିକି କହି ଯିବାକୁ ବାହାରିଲା। ବାହୁଡ଼ିଲା ସେ ସକ୍ରୋଧ ହୋଇ,
ବାହୁଡ଼ିଲା ସେ ସକ୍ରୋଧ ହୋଇ, ବାଟେ ରାକ୍ଷସୀ ମାନଙ୍କୁ କହି,
ବଶ୍ୟତ ନୋହିଲା ସ୍ନେହରେ କହନ୍ତେ,
ବଶ୍ୟତ ନୋହିଲା ସ୍ନେହରେ କହନ୍ତେ,
ଏବେ ରହ ସେ ଭୟ
ଦେଖାଇ ଗୋ ବାମାକୁ,
ରହେ ରହ ସେ ଭୟ
ଦେଖାଇ ଗୋ ବାମାକୁ। ଏବେ ରହ ସେ ଭୟ ଦେଖାଇ ଗୋ ବାମାକୁ, ଏବେ ରହ ସେ ଭୟ ଦେଖାଇ ଗୋ ବାମାକୁ।
ବାହୁଡ଼ିଲା ସେ ସକ୍ରୋଧ ହୋଇ, ଅତି କ୍ରୋଧ ହୋଇ ଜର୍ଜର ହେଇକି ଯାଉଛି। ବାଟେ ରାକ୍ଷସୀ ମାନଙ୍କୁ କହି, ଏ ଯୋଉ ରାକ୍ଷସୀ ମାନେ ଜଗିଥିଲେ ସେ ରାକ୍ଷସୀ ମାନଙ୍କୁ ଯିବା ସମୟ ରାବଣ କହୁଛି ଏତେ ପ୍ରକାର କହିଲେ ସେ ମୋ କଥାରେ ଜମା ରାଜି ହଉନି। ବଶ୍ୟ ତ ନହିଲା ସ୍ନେହରେ କହନ୍ତେ, ଏବେ ରହସ୍ୟ ଭୟ ଦେଖାଇ। ମୁଁ ତ ତାକୁ ସ୍ନେହରେ କହିଲି ବଶ୍ୟ କରିବା ପାଇଁ, କିନ୍ତୁ ମୋ କଥାରେ ସେ ବଶ୍ୟ ହେଲା ତମେ ତାକୁ ଭୟଙ୍କର ରୂପ ଧରି ଦେଖ, ଭୟ ଦେଖ ତାକୁ।
ନାହିଁ।
ବୋଲୁ ବାହୁଡ଼ିଣ ନିଶାଚରୀ,
ବୋଲୁ ବାହୁଡ଼ିଣ ନିଶାଚରୀ, ବେଢ଼ି ଭୟଙ୍କର ରୂପ ଧରି।
ପଳ ପଳ କରି ଏହା ପଳ,
ବାଣ୍ଟ ପଳ ପଳ
କରି ଏହା ପଳ, ଶିରେ ଉପଳ ତାଡ଼ ପଚାରି ଗୋ ବାମାଇ, ଶିରେ ଉପଳ ତାଡ଼ ପଚାରି ଗୋ ବାମାଇ। ଶିରେ ଉପଳ ତାଡ଼ ପଚାରି ଗୋ ବାମାଇ, ଶିରେ ଉପଳ ତାଡ଼ ପଚାରି ଗୋ ବାମାଇ।
ବୋଲୁ ବାହୁଡ଼ିଣ ନିଶାଚରୀ। ରାବଣ ଏତିକି କହିକିରି ଚାଲିଗଲା। ରାକ୍ଷସୀ ମାନେ ସାଙ୍ଗେ ସାଙ୍ଗେ ସୀତାଙ୍କର ଚତୁର୍ପାର୍ଶ୍ୱରେ ଘେରିଗଲେ। ବୋଲୁ ବାହୁଡ଼ିଣ ନିଶାଚରୀ ବେଢି ଭୟଙ୍କର ରୂପ ଧରି, ଭୟଙ୍କର ରୂପ ଧାରଣ କଲେ, ଭୟଙ୍କର ରୂପ ଧରିଲେ, ସୀତାଙ୍କ ଚାରିପାର୍ଶ୍ୱରେ ଘେରିଗଲେ। ବାଣ୍ଟ ପଳ ପଳ କରି ଏହା ପଳ, ଶିରେ ଉପଳ ତାଡ଼ ପଚାରି। ରାକ୍ଷସୀ ମାନେ କହିଲେ, ଆମ ତ ରାଜା ଏତେ ପ୍ରକାର କହିଲେ ମଧ୍ୟ ଶୁଣୁନି, ଆକୁ ଗୋଟେ କାମ କରିବା। ବାଣ୍ଟ ପଳ ପଳ କରି ଏହା ପଳ, ଶିରେ ଉପଳ ତାଡ଼ ପଚାରି। ଉପଳ ବୋଲେ ପଥର। ରାକ୍ଷସୀ ମାନେ କହିଲେ, ପଥର ଆଣ, ଆର ଶିର ଯେ ମସ୍ତକରେ ଛେଚିବା, ପଳ ବୋଲେ ମାଂସ, ଆର ମାଂସକୁ ପଳ ପଳ। ଆଗେ ଯୋଉ ଥିଲା ସେର ପଳ, ସେର ପଳ ନଥିଲା କି? ସେ ପଳ ପଳ ଅର୍ଥାତ ତାକୁ ଖଣ୍ଡ ଖଣ୍ଡ କରି ଆମେ ଭାଗ ବାଣ୍ଟିକି ସମସ୍ତେ ମାଂସକୁ
ଖାଇବା।
ବଶ୍ୟ ନୁହ ରାଜା ଧୀରାଜେ, ବଶ୍ୟ ନୁହ
ରାଜା ଧୀରାଜେ, ପଣ ଦେଖାଉଛି ଧୋଜେ।
ବଡ଼ ବାୟସୀ ହଂସ
ପ୍ରେୟସୀ ଯୋଗ କାହିଁ, ବାୟସୀ ହଂସ ପ୍ରେୟସୀ ଯୋଗ କାହିଁ, ବର୍ଣ୍ଣ ଅସିତ ଶୀତ ଭଜେ ଗୋ ବାମାଇ, ବର୍ଣ୍ଣ ଅସିତ ଶୀତ ଭଜେ ଗୋ ବାମାଇ। ବର୍ଣ୍ଣ ଅସିତ ଶୀତ ଭଜେ ଗୋ ବାମାଇ, ବର୍ଣ୍ଣ ଅସିତ ଶୀତ ଭଜେ ଗୋ ବାମାଇ।
ବଶ୍ୟ ନୁହଇ ରାଜା ଧୀରାଜେ, ବଡ ପଣ ଦେଖାଉଛି ଧୌର୍ଯ୍ୟ। ଆର ଏତେ ବଡ ଧୌର୍ଯ୍ୟ ଯେ ଯେତେ ପ୍ରକାର କହିଲେ ମଧ୍ୟ ରାଜା ଇଏ ବଶ୍ୟ ହଉନି। ବାୟସୀ ହଂସ ପ୍ରେୟସୀ ଯୋଗ କାହିଁ? ବାୟସୀ ବୋଲେ କାକି, ଗୋଟେ ମାଇ କାଉ ହଂସର କେବେ ସ୍ତ୍ରୀ ହେଇପାରିବ ଗୋଟେ କାଉ, ମାଇ କାଉ ଗୋଟେ ପୁରୁଷ ହଂସର କେବେ ସ୍ତ୍ରୀ ହେଇପାରିବ ନାହିଁ।
ନାହିଁ। ନାହିଁ।
କାହିଁକି ହେଇପାରିବ ନା? ବର୍ଣ୍ଣ ଅସିତ କି ଶୀତ ଭଜ। ଅସିତ ବୋଲେ କଳା, ଶୀତ ବୋଲେ ଧଳା। କାଉ ହଉଛି କଳା, ହଂସ ହଉଛି ଧଳା। ଏଣୁ କରି ଗୋଟେ ମାଇ କାଉ କେବେ ହଂସର, ପୁରୁଷ ହଂସର ସ୍ତ୍ରୀ ହେଇପାରିବ ନାହିଁ। ଯେହେତୁ ଆମ ରାଜା ଏଡେ ବଡ ରଜା, ଯାହା ପାଖରେ 14 ପୁର ଖଟୁଛନ୍ତି, ଗୋଟେ ସାମାନ୍ୟ ସ୍ତ୍ରୀ ଏତେ ପ୍ରକାର କହିଲେ ମଧ୍ୟ ତାର ବଶ୍ୟ ହଉନି। ଇଏ ଖାଲି ରାମ ରାମ ଘୋଷୁଛି। ବୋଲୁ ଅଛି ଏକା ରାମ ରାମ,
ବୋଲୁ ଅଛି ଏକା ରାମ ରାମ, ବନ୍ଦୀ ମୋକ୍ଷଣେ ହେବ କି କ୍ଷମ,
ବନ୍ଦୀ ମୋକ୍ଷଣେ
ହେବ କି କ୍ଷମ। ବିବେକ ପ୍ରଚରି ପକ୍ଷୀ ବନଚାରୀ, ବିବେକ ପ୍ରଚରି ପକ୍ଷୀ ବନଚାରୀ, ବାଇ ପଶୁ ଚାରି ସୁଷମ ଗୋ ବାମା, ବାଇ ପଶୁ ଚାରି ସୁଷମ ଗୋ ବାମା। ବାଇ ପଶୁ ଚାରି ସୁଷମ ଗୋ ବାମା, ବାଇ ପଶୁ ଚାରି ସୁଷମ ଗୋ ବାମା।
ବୋଲୁ ଅଛି ଏକା ରାମ ରାମ। କେଡ଼େ ସୁନ୍ଦର ପଦଟା ଟିକେ ଲକ୍ଷ୍ୟ କର ଆଜ୍ଞା। ବୋଲୁ ଅଛି ଏକା ରାମ ରାମ, ବନ୍ଦୀ ମୋକ୍ଷଣେ ହେବ କି କ୍ଷମ, ବିବେକ ପ୍ରଚରି ପକ୍ଷୀ ବନଚାରୀ, ବାଇ ପଶୁଚାରୀ ସୁଷମ। ଇଏ ତ ଖାଲି ରାମ ରାମ ଘୋଷୁଛି, ଏ ରାମ ରାମ ଘୋଷିକିରି କଣ ଏ ବନ୍ଦୀରୁ ମୁକ୍ତି ହେଇଯିବ? କାହିଁକି ନା ରାମ ନାମ ଘୋଷିବା ଶୁଆ ସାରି କେବେ କିଏ ପିଞ୍ଜରା ଆବଦ୍ଧ ପିଞ୍ଜରାରୁ କେବେ ସିଏ ମୁକ୍ତି ହେଇନି। ଯୋ ଶୁଆସାରି ରାମ ନାମ ଘୋଷୁଛି ପିଞ୍ଜରାରେ ରହିକିରି, ଇଏ କଣ ପିଞ୍ଜରାରୁ ମୁକ୍ତି ହେଇଯାଇଛି?
ନା, ନା।
ନାହିଁ।
ନା।
ସିଏ ଯେମିତି ବନ୍ଦୀରୁ ମୁକ୍ତି ହେଇନି, ଇଏ ମଧ୍ୟ ଏ ଯୋଉ ରାବଣ ପାଖରେ ବନ୍ଦୀ ହେଇକିରି ପଡିଛି, ଇଏ ଯୋଉ ରାମ ରାମ ଘୋଷିରି କଣ ଏଇଥିରୁ ମୁକ୍ତି ହେଇଯିବ? ଆର ଟିକିଏ ବୁଦ୍ଧି ନାହିଁ। ବିବେକ ପ୍ରଚରି ପକ୍ଷୀ ବନଚାରୀ, ବାଇ ପଶୁଚାରୀ ସୁଷମ। ପକ୍ଷୀ, ପଶୁ, ବନସ୍ତରେ ବୁଲିବା ଲୋକ, ବାଇଆ ଯେ ପାଗଳ, ଏମାନଙ୍କର ହିତାହିତ ଜ୍ଞାନ ବିବେକ ବୋଲି କିଛି ଏ ତ ବଣରେ ବୁଲିବା ଲୋକ, କଣ ଆର ହିତାହିତ ଜ୍ଞାନ ଅଛି ଯେ ବିବେକ ଅଛି ଯେ ଇଏ ଖାଲି ରାମ ରାମ ଘୋଷୁଛି, ଇଏ ଜାଣିପାରୁନି ଏ ବନ୍ଦୀରୁ କଣ ମୁକ୍ତି ହେଇଯିବ?
ନାହିଁ।
ସେ ରାମ ପାଖକୁ ରାମ ଆକୁ କଣ ମୁକ୍ତି କରିଦେବେ? ଏତିକି କହିବା ଭିତରେ ବୁଦ୍ଧି ତ୍ରିଜଟା ତାହାଙ୍କୁ ରଖି ବୋଲେ
ସୀତା ସୀତାଂଶୁ ମୁଖୀ।
ତରୁଣ ଦିଗେ
ତରୁଣ ଅରୁଣ ଉଦୟ ହୋଇଛି କେ ଅଛ ଦେଖି ଗୋ ବାମା ଏ ଆ।
ଯେତେବେଳେ କି କଟୁ କଥା ଗୁଡାକ କହିଲେ ରାକ୍ଷସୀ ମାନେ, ବୋଧି ତ୍ରିଜଟା ତାହାଙ୍କୁ ରଖି, ବିଭୀଷଣଙ୍କର ଝିଅ ତ୍ରିଜଟା ବୋଧ କରିଦେଲେ, କାହିଁକି ତମେ କଥା ଗୁଡାକ କହୁଛ? ବୋଧି ତ୍ରିଜଟା ତାହାଙ୍କୁ ରଖି ବୋଲେ ସୀତା ସୀତାଂଶୁ ସୁମୁଖୀ, ସୀତାଂଶୁ ଯେ ଚନ୍ଦ୍ର, ଚନ୍ଦ୍ରମୁଖୀ ସୀତା। ଏ ଯୋଉ ରାକ୍ଷସୀ ମାନଙ୍କୁ କହିଲେ, ତମେ କହୁଛ ମୁଁ ରାବଣର ସ୍ତ୍ରୀ ହେବା ପାଇଁ ସମ୍ଭବ କେବେ? ବରୁଣ ଦିଗେ କି ତରୁଣ ଅରୁଣ ଉଦୟ ହୋଇଛି କି ଅଛ ଦେଖି? ବରୁଣ ଦିଗ ଯେ ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେବାର ତମେ କିଏ ଦେଖିଛ କେବେ? ସୂର୍ଯ୍ୟ ପଶ୍ଚିମ ଦିଗରେ କେବେ କିଏ ଉଦୟ ହେବାର ତମେ କେବେ କିଏ ଦେଖିଛ?
ନା।
ବିକଶିଛି କି
ଶିଖରୀ ଶିଖେ ବିନା ଜଳରେ ପଦ୍ମତା ସୁଖେ, ବନ୍ଧନ ଆଶାର ଧରେ କି କୁଞ୍ଜର, ଶୁଣା ପ୍ରବନ୍ଧ କି ମୂର୍ଖ ମୁଖେ ବାମା ଶୁଣା ପ୍ରବନ୍ଧ କି ମୂର୍ଖ ମୁଖେ ବାମା।
ସୀତା କହିଲେ, ଗୋ ରାକ୍ଷସୀ ମାନେ, ତମେ ତ ମତେ କହୁଛ ମୁଁ ରାବଣର ସ୍ତ୍ରୀ ହେବା ପାଇଁ, ବିକଶିଛି କି ଶିଖରୀ ଶିଖେ, ପର୍ବତ ଶିଖରେ ପଦ୍ମ ଫୁଲ ଫୁଟିବାର ତମେ କେବେ ଦେଖିଛ?
ନାହିଁ।
ବିକଶିଛି କି ଶିଖରୀ ଶିଖେ, ବିନା ଜଳରେ ପଦ୍ମ ତା ସୁଖେ। ବୋଲେ କିଏ ଜଳକୁଣ୍ଡ କରିକିରି ପଦ୍ମଟି ଲଗେଇଦେଲେ ଏ ପ୍ରକାର ନାହିଁ, ତା ସୁଖେ ବୋଲେ ତା ସ୍ୱଇଚ୍ଛାରେ କେବେ ବିନା ଜଳରେ ଶିଖରୀ ଯେ ପର୍ବତ ଶିଖରେ ପଦ୍ମ କେବେ ଫୁଟିବାର ତମେ କିଏ କେବେ ଦେଖିଛ?
ହଁ।
ନାହିଁ। ବନ୍ଧନ ଆଶା ବନ୍ଧରେ କି କୁଞ୍ଜର, କୁଞ୍ଜର ବୋଲେ ହାତୀ, ଆଶା ବନ୍ଧ ଯେ ବୁଢିଆଣୀ ଜାଲ, ବୁଢିଆଣୀ ଜାଲରେ ହାତୀଟା କେବେ ବନ୍ଧା ହେବାର ତମେ କିଏ ଦେଖିଛ?
ନା।
ଶୁଣା ପ୍ରବନ୍ଧ କି ମୂର୍ଖ ମୁଖେ, ଗୋଟେ ମୂର୍ଖ ଲୋକ ପାଖରୁ ପ୍ରବନ୍ଧ ଶାସ୍ତ୍ର କେବେ ଶୁଣି ପାରିଛ କେବେ? ଯଦି ନାହିଁ ତମେ ମତେ କାହିଁ କହୁଛ? ବଳି ପଡ଼ିବା ଏମାନ ହେବ, ବୈଦେହୀ ଚିତ୍ତ ନ ଟଳିବ, ବିନା ଶ୍ରୀରାମରେ କୋଟିଏ କାମରେ, ଏ ତ ପାମରେ କି ସମ୍ଭବ? ଶେଷକୁ ସୀତା କହିଲେ ଯେ ବଳି ପଡ଼ିବା ଏମାନ ହେବ, ହୁଏତ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଯାଇପାରେ।
ଆଚ୍ଛା।
ବିନା ଜଳରେ ପର୍ବତ ଶିଖରେ ପଦ୍ମ ଫୁଲ ଫୁଟିପାରେ, ବୁଢିଆଣୀ ଜାଲରେ ହାତୀଟା ବନ୍ଧା ହେଇପାରେ, ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ କିଏ କରିଦେଇପାରେ, ହେଲେ ମଧ୍ୟ ବୈଦେହୀ ଚିତ୍ତ ନ ଟଳିବ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ପଦ୍ମ ଫୁଲ ପର୍ବତ ଶିଖରେ ଫୁଟିପାରେ, କିନ୍ତୁ ଏ ଚିତ୍ତଟା କେବେ ବିନା ଶ୍ରୀରାମରେ କୋଟିଏ କାମରେ ଏତ ପାମରେ କି ସମ୍ଭବ? କାମ ଯେ କନ୍ଦର୍ପ, କୋଟିଏଟା କନ୍ଦର୍ପ ଗୋଟିଏ ରୂପ ହେଇକି ଜନ୍ମ ହେଲେ ମଧ୍ୟ ରାମଙ୍କ ବିନା ଏ ଚିତ୍ତଟା କାହା ନିକଟରେ ଟଳିବ
ନାହିଁ।
ଏତ ପାମରେ କି ସମ୍ଭବ? ଗୋଟେ ରାକ୍ଷସ ରାବଣ, ସାମାନ୍ୟ ଗୋଟେ ପାମର, ଏ ଗୋଟେ ପାପି, ୟା ପାଖରେ ମୋର ଚିତ୍ତଟା ଟଳିଯିବ ନାହିଁ। ଏତିକି କହିଛନ୍ତି। ରାତି ପାଇଯାଇଛି, ସୀତା ଯାଉଛନ୍ତି ସ୍ନାନ କରିବା ଉଦ୍ଦେଶ୍ୟରେ। ଏ ଯୋଉ ହନୁମାନ ଭ୍ରମର ରୂପ ଧରିକିରି ବସିଥିଲେ, ଏ ସବୁଯାକ କଥା ଶୁଣିଦେଲା ପରେ ତାଙ୍କର ସଂଶୟଟା ଦୂର ହେଇଗଲା ଯେ ଇଏ ପ୍ରକୃତରେ ସୀତା। ଜାଣି ସିଏ ଯୋଉ ଭାବିଥିଲେ କିଏ ସୀତା, ଏ ଯୋଉ କଥାବାର୍ତ୍ତା ହେଲା, ରାବଣର କଥାବାର୍ତ୍ତା, ରାକ୍ଷସୀ ମାନଙ୍କର କଥାବାର୍ତ୍ତା ହେଲା ଭିତରେ ହନୁମାନଙ୍କର ସଂଶୟଟା ଦୂର ହେଇଗଲା ଯେ ଇଏ ହିଁ ପ୍ରକୃତରେ ସୀତା ବୋଲି ଜାଣିଦେଲେ। ଯାଉଛନ୍ତି ସ୍ନାନ କରିବାକୁ, ଗୋଟେ ବୃକ୍ଷ ମୂଳରେ ଏକୁଟିଆ ବସିଛନ୍ତି, ରାକ୍ଷସୀ ମାନେ ପାଖରେ କିଏ ନାହିଁ। ହନୁମାନ ସେଠି ବୃକ୍ଷ ଉପରେ ଗୋଟେ କ୍ଷୁଦ୍ର ରୂପ ଧାରଣ କରିକିରି ବୃକ୍ଷ ଉପରେ ବସିଲେ। ସେଠି ବିଚାର କଲେ, ମତେ ଆଜି ସୁଯୋଗ ପଡ଼ିଛି, ଆଜି ସୁଯୋଗ ପଡ଼ିଛି, ଆଜି ମାଙ୍କୁ ଟିକେ ଏଥର ବିଷୟଟା ଜାଣିଦେଲି ତ, ଏଥର ସୀତା ବୋଲି ନା, ଏଥର କହିଦେବି ପ୍ରଭୁଙ୍କର ବାର୍ତ୍ତା ଟିକେ। ସେଠି ହନୁମାନ କଲେ କଣ?